ଦେଖନ୍ତୁ, ତୁଷାରକାନ୍ତି ବେହେରା କିଏ ସର୍ବପ୍ରଥମେ ଆମେମାନେ ଜାଣିବା ଦରକାର। ଘଟିଛି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ସିଓର ନୁହେଁ କ'ଣ ହାତାପାଇ ହେଇଛି, କ'ଣ ତାଙ୍କ ଭିତରେ, କିନ୍ତୁ ଝଗଡ଼ା ଲାଗିଛନ୍ତି ତାଙ୍କ ଭିତରେ।
ଗୋଟେ ବାହାର ପିଲା ବା ଲୋକ ତାଙ୍କ ସହିତ ଥିଲା, ତାଙ୍କୁ ମାଡ଼ ହେଇଛି ବୋଲି ଦେଖିବାକୁ ମିଳୁଛି। ଭିଜୁଆଲ ମଧ୍ୟ ଆସୁଛି।
ଟିକେଟ ପାସ୍ ନାହିଁ, ସେମାନେ
ପାସ୍ ନାହିଁ, ସେମାନେ ଏଣ୍ଟ୍ରି କରିଛନ୍ତି।
ସେମିତି ତ ମୋ ଜ୍ଞାତରେ ନାହିଁ, ଯଦି ହେଇଥିବ ମୁଁ କହିପାରିବି ନାହିଁ। କିନ୍ତୁ ବିଧାନସଭା ପବିତ୍ର ଗୃହ ଭିତରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତି, ତାଙ୍କର କୌଣସି ସ୍ଥାନ ନଥାଏ। ଆଜି ଯଦି ସେ ଯେଉଁ ବ୍ୟକ୍ତି, ଯୁବକ କଥା ଆପଣ କହୁଛନ୍ତି, ସିଏ କେଉଁ ଦଳର ଆପଣମାନେ ଜାଣିପାରୁଥିବେ। ସେ କାହିଁକି ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କୌଣସି ମନ୍ଦ ଉଦ୍ଦେଶ୍ୟ ଥିବ ଯେ ସେ ଆସିଥିବେ। ତେଣୁ ନିଶ୍ଚିନ୍ତ ଇଏ ସବୁ ବିଷୟ ଉପରେ ନିଶ୍ଚିନ୍ତ ଆଗାମୀ ଦିନରେ ୟା ଉପରେ ତର୍ଜମା ହେବ ଏବଂ ଯିଏ ଦୋଷୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତୁଷାରକାନ୍ତି ବେହେରା ସିଧାସଳଖ କହୁଛନ୍ତି କି ବିଜେପି ବିଧାୟକ କହିଲେ ଆମେ ପଇସା ଦେଇଛୁ, ତେଣୁକରି ଆମେ ନେଇଯିବୁ, ଏଇଭଳି ଭାବରେ କିଛି ଆପଣମାନେ ତାଙ୍କୁ କିଡନାପ କରିବାକୁ ଚେଷ୍ଟା କରୁଥିଲେ, ଏମିତି ବି ବିଜେପି।
ଦେଖନ୍ତୁ, ତୁଷାରକାନ୍ତି ବେହେରା କିଏ ସର୍ବପ୍ରଥମେ ଆମେମାନେ ଜାଣିବା ଦରକାର। ତୁଷାରକାନ୍ତି ବେହେରା ଜଣେ ବିଧାୟକ ନା ଜଣେ ପୂର୍ବତନ ବିଧାୟକ ନା ସାଂସଦ ନା ବିଜୁ ଜନତା ଦଳର କୌଣସି ପଦବୀରେ ସେ ଅଛନ୍ତି? ସିଏ କାହିଁକି ଆଲିଗେସନ୍? ତାଙ୍କର ଯେତେବେଳେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଆଲିଗେସନ୍ କରୁନାହାନ୍ତି, କିନ୍ତୁ ତୁଷାରକାନ୍ତି ବେହେରା କିଏ ମୁଁ ତ ଜାଣିନି ଆପଣମାନଙ୍କ ପାଖରୁ।
କାକଟପୁର ବିଧାୟକ।
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ହେଇଥିବେ। କିନ୍ତୁ ଯେତେବେଳେ ଯେଉଁମାନେ ବିଧାୟକ ନିର୍ବାଚିତ ହୋଇଛନ୍ତି,
ନିର୍ବାଚିତ ବିଧାୟକ।
ତୁଷାରକାନ୍ତି ବେହେରାଙ୍କ କଥା କହୁଛନ୍ତି। ଆଚ୍ଛା, ତୁଷାରକାନ୍ତି ବେହେରା ଯଦି କହୁଛନ୍ତି, ତାହେଲେ ସିଏ କହିପାରିବେ, ପ୍ରତି ଉତ୍ତର ଦେଇପାରିବେ ୟା ଦେହରେ କିଏ ସାମିଲ ଥିଲେ ନଥିଲେ। କିନ୍ତୁ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ତାଙ୍କର ନିଜ ଝଗଡ଼ା ଭିତରେ ସାମିଲ ନଥିଲେ। ଆମେ ଦୂରରୁ ପ୍ରତ୍ୟକ୍ଷଦର୍ଶୀ ହୋଇ ଆମେ ଦେଖୁଥିଲୁ ଏବଂ ତାପରେ ତାଙ୍କ ଭିତରେ ଜୋରରେ ପାଟିତୁଣ୍ଡ ହୋଇଥିଲା, ଏସବୁ ଆମେ ଦେଖିଛୁ।
କିଏ ମାଡ଼ ମାରିଲା, କିଏ ଠେଲା ପେଲା କଲା, କିଏ କିଡନାପ କରିବାକୁ ଚେଷ୍ଟା କଲା?
ନା, କେହି ଗୋଡ଼ାଗୋଡ଼ି ହେଇନାହାନ୍ତି। ତାଙ୍କ ତାଙ୍କ ଭିତରେ ଯାହା ଗୋଡ଼ାଗୋଡ଼ି ହେଇଛନ୍ତି।
ସାର୍, ବିଜେଡି ଏକ ଭିଜୁଆଲ ସେୟାର କରୁଛି, ଯୋଉଥିରେ କି ଆପଣଙ୍କର ମନ୍ତ୍ରୀମାନେ ଆଉ ବିଧାୟକମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ଗୋଡ଼େଇକି ଯାଉଛନ୍ତି ଜଣକୁ ଧମକେଇକି।
ନା, ଯେତେବେଳେ ବିଧାନସଭା ଭିତରେ ଯେତେବେଳେ ଜୋରରେ ପାଟିତୁଣ୍ଡ ହେଲା, ସେତେବେଳେ ସ୍ୱାଭାବିକ କଥା, ଯିଏ ବି ଥିବ ସେତେବେଳେ କ'ଣ ଅଘଟଣ ଘଟିଲା, ସମସ୍ତେ ଦୌଡ଼ା ଦୌଡ଼ି ହେଇଥିଲେ। ତେଣୁ ସେଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନି କି ବିଜେପି ବିଧାୟକ କୌଣସି ଇଏ ସବୁ ଘଟଣାରେ ସାମିଲ ନାହାନ୍ତି।
ଆପଣ କିଡନାପ କରିବାକୁ ଚାହୁଁଥିଲେ, ଏଭଳି ଏକ ଅଭିଯୋଗ ଆପଣଙ୍କ
କାହିଁକି ଆଜ୍ଞା କିଡନାପ କରିବୁ? ଆମେ ତ ମୂଳରୁ କହିଛୁ, ଆମେ ଯେଉଁ ଦୁଇ ପ୍ରାର୍ଥୀ ଆମର ଏବଂ ଜଣେ ବିଜେପିର ସମର୍ଥିତ ପ୍ରାର୍ଥୀ, ଆମେ ତ ମୂଳରୁ କହିଛୁ ତିନି ଜଣ ଯାଙ୍କର ନିଶ୍ଚିନ୍ତ ବିଜୟ ହେବ ଏବଂ ଧର୍ମର ସବୁବେଳେ ବିଜୟ ହୋଇ ଆସିଛି। ଆଜି ତାହା ପ୍ରମାଣିତ ମଧ୍ୟ ହୋଇଛି। ଆଉ କିଛି ସମୟ ପରେ ସେ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ। ବିଜେଡ଼ିର ମୂଳରୁ ଗୋଟିଏ ତାଙ୍କର ଚାଲ ଥିଲା, ସେମାନେ ଜାଣିଥିଲେ ନିର୍ବାଚନରେ ପରାଜୟ ସ୍ୱୀକାର କରିବେ। ପରାଜୟ ବରଣ କଲା ପରେ ସେ ଉପରେ ହର୍ସ ଟ୍ରେଡିଂ, ଘୋଡ଼ା ବେପାର ଏବଂ ଏସବୁ ଆଲିଗେସନ୍ ଲଗାଇବା ପାଇଁ ସେମାନେ ମାନସିକ ରୂପେ ପ୍ରସ୍ତୁତ ଥିଲେ।